ଥରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା ବିକ୍ରମ। ଏହା ମିଶନ ଲକ୍ଷ୍ୟ ସଫଳତାର ସହିତ ପୂରଣ କରିପାରିଛି। ସଫଳତାର ସହିତ ହବ୍ ପରୀକ୍ଷଣ କରିଛି। କମାଣ୍ଡ ମିଳିବା ପରେ ବିକ୍ରମ ଇଞ୍ଜିନ୍ ଷ୍ଟାର୍ଟ କରି ଆଶାନୁରୂପ ଭାବେ 40 ସେଣ୍ଟିମିଟର ଉପରକୁ ଉଠି 30ରୁ 40 ସେଣ୍ଟିମିଟର ଦୂରତାରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଥିଲା। ଏହି କିକ୍ ଷ୍ଟାର୍ଟ ଭବିଷ୍ୟତରେ ନମୁନା ଫେରାଇ ଆଣିବା ସହିତ ମାନବ ମିଶନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସାବ୍ୟସ୍ତ ହେବ କୁହାଯାଉଛି। ବିକ୍ରମର ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ କାମ କରୁଛି ଓ ସୁସ୍ଥ ରହିଛି। ଏହି ପରୀକ୍ଷଣ ପାଇଁ ନିୟୋଜିତ ର୍ୟାମ୍ପ, ଚାସ୍ତେ ଓ ଆଇଏଲ୍ଏସ୍କୁ ଠିକଣା ସ୍ଥାନକୁ ଫେରାଇ ଅଣାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଜ୍ଞାନିକ ମାୟାଧର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପ୍ରକୃତରେ କେତେ ବଡ଼ ଉପଲବ୍ଧି ଯେ ପୁଣି ଥରେ ଉଠି ଯେତେବେଳେ ବିକ୍ରମ 30ରୁ 40 ସେଣ୍ଟିମିଟର ଉଠି ପୁଣି ସଫ୍ଟ ଲ୍ୟାଣ୍ଡିଂ କରିଛି?
ନିଶ୍ଚୟ ଗୋଟେ ବଡ଼ ସଫଳତା। ଯଦିଓ ଇସ୍ରୋ ଏହିଭଳି ଏହି ପରୀକ୍ଷା କରିବା ପାଇଁ ପୂର୍ବରୁ ଘୋଷଣା କରିନଥିଲା, ନିଶ୍ଚୟ ଇସ୍ରୋ ଏହା ଭାବିଥିଲା ଯେ ପ୍ରଥମ ସଫଳ ସଫ୍ଟ ଲ୍ୟାଣ୍ଡିଂ ପରେ ସେ ପୁଣି ଦରକାର ହେଲେ ଆଉ ଥରେ ସଫ୍ଟ ଲ୍ୟାଣ୍ଡିଂ ପରୀକ୍ଷା କରିପାରିବ। ତେଣୁ ସେ ବର୍ତ୍ତମାନ ଯୋଉ ସଫ୍ଟ ଲ୍ୟାଣ୍ଡିଂ କରିଛି, ପୁଣି ତାକୁ ଗୋଟେ କିକ୍ ଷ୍ଟାର୍ଟ ଦେଇଛି, କମାଣ୍ଡ ପଠାଇ ସେ 40 ସେଣ୍ଟିମିଟର ଉପରକୁ ଉଠିଛି ବିକ୍ରମ, ପୁଣି 30-40 ମିନିଟ ଦୂରରେ ଯାଇ ପୁଣି ସଫ୍ଟ ଲ୍ୟାଣ୍ଡିଂ କରିଛି। ଏଇଟା ଗୋଟେ ବହୁତ ବଡ଼ ସଫଳତା ଆମର ଭବିଷ୍ୟତ ମିଶନ ପାଇଁ। କାହିଁକି ନା ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠ ହଉ କିମ୍ବା ଯେକୌଣସି ଗ୍ରହାଣୁ ପୃଷ୍ଠରେ ହଉ ନମୁନା ସଂଗ୍ରହ କରିବା ବା ମୂର୍ତ୍ତି ଆଣି ପରୀକ୍ଷା କରିବା ପାଇଁ ପୃଥିବୀକୁ ଆଣିବା, ଏଇଭଳିଆ ଆମର ଆକ୍ସନ ଦରକାର। ଆମ ଯାନ ଯିବ, ସେଠାରୁ ମୂର୍ତ୍ତି କଲେକ୍ସନ କରିବ, ପୁଣି କିକ୍ ଷ୍ଟାର୍ଟ ଦେଇ ପୁଣି ଉପରକୁ ଧରିକି ଆସିବ। ଆଉ ସେହିପରି ମଧ୍ୟ ମହାକାଶଚାରୀ ଯଦି ଯାଆନ୍ତି, ତାହେଲେ ତା ପାଇଁ ମଧ୍ୟ ଏଇ ପରୀକ୍ଷାଟି ନିହାତି ଉପଯୋଗୀ ହେବ।
ଆଜ୍ଞା, ଏବଂ ଇଏ ଭବିଷ୍ୟତରେ ସହାୟକ ହେବ ବୋଲି, ମାନବ ମିଶନ ପାଇଁ ବି ସହାୟକ ହେବ ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ଆମର, କାରଣ ଯେତେବେଳେ ଆମ ଆପୋଲୋ ଯାନ ଯାଇଥିଲା, ଆମେ ନାସା ପଠେଇଥିଲା, ସେମାନେ ଆପୋଲୋ ଯାନ ଓହ୍ଲାଇଲେ, ତାପରେ ଚନ୍ଦ୍ରପୃଷ୍ଠ ବିଚରଣ କଲେ, ପୁଣି ଫେରି ଆସି ଏଇଭଳି ଏକ କିକ୍ ଷ୍ଟାର୍ଟ ଦେଇ ପୁଣି ଚନ୍ଦ୍ର କକ୍ଷକୁ ଫେରିଲେ। ତେଣୁ ଏଇଟା ଗୋଟେ ପରୀକ୍ଷା ଦରକାର, ପୁଣି ଆମେ କିକ୍ ଷ୍ଟାର୍ଟ ଦେଇ ତାକୁ ପୁଣି ଉପରକୁ ଆଣି ପାରୁଛେ ନା ନାହିଁ। ଏଟା ନିଶ୍ଚୟ ଗୋଟେ ପ୍ରାରମ୍ଭିକ ପରୀକ୍ଷା ଆମର ଥିଲା।
ଏଇ ପ୍ରାରମ୍ଭିକ ପରୀକ୍ଷା କହିଲେ, ୟା ପରବର୍ତ୍ତୀ ସମୟରେ ଏଭଳି ପରୀକ୍ଷା ଜାରି ରହିବ ଇସ୍ରୋ ପକ୍ଷରୁ, ଏ ଆଶା ବି କରାଯାଇପାରେ?
ନିଶ୍ଚୟ, ୟା ପରେ ଭବିଷ୍ୟତ ୟା ଆଉ ଟିକେ ବଡ ଆଶା କରିବା ଯେ ଆମର ଯୋଉ ଯାନଟି ତଳେ ଭୂପୃଷ୍ଠରେ ପହଞ୍ଚୁଛି, ତାକୁ କିକ୍ ଷ୍ଟାର୍ଟ କରି ପୁଣି ଚନ୍ଦ୍ରକକ୍ଷକୁ ନେଇ ଆସିବା। ଆମ ଯୋଉ ମୂଳ ଯାନ ବୁଲୁଛି, ପ୍ରପଲସନ ମଡ୍ୟୁଲ, ତା ସହିତ ମଧ୍ୟ ଯୋଗ କରିବାର ଚେଷ୍ଟା କରାଯିବ, ଯେପରି ନହେଲେ ନାହିଁ ମହାକାଶରେ ଆସିବେ କେମିତି, କିମ୍ବା ଆମେ ମୂର୍ତ୍ତିକା ଆଣିବା ସେଠାରୁ କେମିତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା। ମାୟାଧର ସ୍ୱାଇଁ ବୈଜ୍ଞାନିକ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।